ଜୟ ଗୁରୁଦେବ, ଜୟ ହିନ୍ଦ। ଆଜି ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ରହିଛି ଓଡ଼ିଶା କରେଣ୍ଟ ଆଫେୟାର ଉପରେ। ତାହେଲେ ଆପଣମାନେ ବୁଝିପାରୁଥିବେ, କରେଣ୍ଟ ଆଫେୟାର ମାନେ ଓଡ଼ିଶାର। ତାହେଲେ ନିଶ୍ଚିତ ଭାବେ ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହଁ, ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ତାହେଲେ ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପଏଣ୍ଟ କ'ଣ ରହିଛି ଆମର? ରଘୁବର ଦାସ ହେଲେ ନୂଆ ରାଜ୍ୟପାଳ। ଏଠି ଆମର କୋଶ୍ଚିନ୍ କ'ଣ ହେଇପାରିବ ନା, ବର୍ତ୍ତମାନ ଓଡ଼ିଶାର ନୂଆ ରାଜ୍ୟପାଳ କିଏ ବୋଲି ପଚାରିପାରିବ। ନାହିଁ ତ ରଘୁବର ଦାସ କେତେତମ ରାଜ୍ୟପାଳ ଓଡ଼ିଶାର? ପରବର୍ତ୍ତୀ ପଏଣ୍ଟକୁ ଯିବା। 26ତମ ରାଜ୍ୟପାଳ ଭାବରେ ନିଯୁକ୍ତି ହୋଇଛନ୍ତି ରଘୁବର ଦାସ। କେତେତମ ନା 26ତମ ରାଜ୍ୟପାଳ ଭାବରେ ନିଯୁକ୍ତି ହୋଇଛନ୍ତି ରଘୁବର ଦାସ। ନେକ୍ସଟ ପଏଣ୍ଟ କ'ଣ ରହିଛି? ଏହା ପୂର୍ବରୁ 25ତମ ରାଜ୍ୟପାଳ ଭାବରେ ପ୍ରଫେସର ଗଣେଶ ଲାଲ କାର୍ଯ୍ୟନିର୍ବାହ କରି ଆସୁଥିଲେ। ଏହା ପୂର୍ବରୁ ଆମର 25ତମ ରାଜ୍ୟପାଳ ଯିଏ ଥିଲେ, ସେ ହେଉଛନ୍ତି ପ୍ରଫେସର ଗଣେଶ ଲାଲ। ସେ କାର୍ଯ୍ୟନିର୍ବାହ କରି ଆସୁଥିଲେ। ଏବେ ବର୍ତ୍ତମାନ ଅଛନ୍ତି ଆମର ରଘୁବର ଦାସ। ୟାଙ୍କୁ କିଏ ଆପଏଣ୍ଟ କରିଛନ୍ତି? ଦେଖନ୍ତୁ, ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନିଯୁକ୍ତି କରିଛନ୍ତି ବା ଆପଏଣ୍ଟମେଣ୍ଟ କରିଛନ୍ତି। In 3rd May 1955 at Jamshedpur. 1955 ମସିହାରେ ଆମର ଜାମସେଦପୁରରେ ଜନ୍ମଗ୍ରହଣ କରିଥିଲେ। କିଏ ନା ରଘୁବର ଦାସ। Next point, he was 68 year old. ତାଙ୍କୁ ବର୍ତ୍ତମାନ ଏବେ ହେଇଛି 68 ବର୍ଷ। ନେକ୍ସଟ ପଏଣ୍ଟ, ଏହା ପୂର୍ବରୁ ରଘୁବର ଦାସ ପାଞ୍ଚ ଥର ଝାଡ଼ଖଣ୍ଡ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ ତାଙ୍କେ ପାଞ୍ଚ ଥର ଝାଡ଼ଖଣ୍ଡ ବିଧାନସଭାକୁ ନିର୍ବାଚିତ ମଧ୍ୟ ହୋଇଥିଲେ। ସେ ଝାଡ଼ଖଣ୍ଡର ଉପମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ସମୟରେ ଛଅତମ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। ସେ ଝାଡ଼ଖଣ୍ଡର ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଛଅତମ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। ନେକ୍ସଟ ପଏଣ୍ଟ, ସେ ଝାଡ଼ଖଣ୍ଡ ରାଜ୍ୟର ବିଜେପିର ସଭାପତି ଭାବରେ ଦୁଇଥର କାର୍ଯ୍ୟ କରିଛନ୍ତି। ନେକ୍ସଟ ପଏଣ୍ଟ, 1977ରେ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପ୍ରଥମେ ସେ କେବେ ନା 1977ରେ ଜନତା ପାର୍ଟିରେ ଯୋଗ ଦେଇଥିଲେ। ନେକ୍ସଟ ପଏଣ୍ଟ, 1980ରେ ବିଜେପିର ପ୍ରତିଷ୍ଠାତା ସଦସ୍ୟ ଭାବରେ ସେ ରହିଥିଲେ। 1977 ମସିହାରେ ଜନତା ପାର୍ଟିରେ ଯୋଗ ଦେଇଥିଲେ, 1980 ମସିହାରେ ବିଜେପିର ପ୍ରତିଷ୍ଠାତା ସଦସ୍ୟ ଭାବରେ ରହିଥିଲେ। ନେକ୍ସଟ ପଏଣ୍ଟ, 1995ରେ ଜାମସେଦପୁର ବିହାର ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। 1977ରେ ଜନତା ପାର୍ଟିରେ ଯୋଗ ଦେଇଥିଲେ, 1980ରେ ବିଜେପିର ପ୍ରତିଷ୍ଠାତା ସଦସ୍ୟ ହେଲେ, 1995ରେ ଜାମସେଦପୁର ବିହାର ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।